କହୁଛୁ।
ବେଶୀ ପକେଇନି।
ଗଲାରେ।
କଳା ତାର ଯାଦୁ ହେଇଛି।
କେତେ ପଢୁଛୁ?
ତାପରେ ପକେଇ ଆମକୁ ଘର କେମିତି ଖାଉଛନ୍ତି। ଏଇଟା
ଦେଖିପାରୁଥିବେ ଆଜି କେତେ ଜୋରରେ ମେଘ ଉଠେଇଛି, ପୁରା କଳା ହେଇଯାଇଛି ପୁରା ଆକାଶଟା ଦେଖିପାରୁଥିବେ। ଜୋରେ ବର୍ଷା ହଉଛି ହେଇଆଡ଼େ, ଇଆଡ଼େ ତ କିଛି ହେଇନି, ଉଠେଇ ଉଠେଇ ଆଇଲା ନା ଆଉ ପଡି ପଡି ଆଇଲା ନା। ଦେଖିପାରୁଥିବେ ଏଠି କେତେ ବର୍ଷିଲାନି ଆଉ ଆକାଶଟା ବି ଦେଖା ସବୁଆଡ଼େ ବୁଲେଇ ବୁଲାଇକି ଦେଖା ଟିକେ ଆଉ। ଆମ ଘରର ଦୃଶ୍ୟ ବର୍ଷାରେ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ପୁରା ରଜ ରଜ ତାରୁଛି ଆଜି ବର୍ଷା। ଏଇଠୁ ଏୟାକୁ ଦେଖିକିନି ଆପଣମାନେ ଅନୁମାନ କରିପାରୁଥିବେ କେତେ ଜୋରରେ ବର୍ଷା ହଉଛି ଆଉ ପୁରା ତାରୁଛି ଆଉ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ କେତେ ବହୁତ ଜୋରରେ ବର୍ଷା ହଉଛି, ଅଲଗା ପ୍ରକାର ବର୍ଷା ହଉଛି ଦେଖିପାରୁଥିବେ ଆଉ। ତ ବହୁତ ଜୋରରେ ତାରୁଛି, ମେଘଟା ଯେମିତି ଉଠେଇଥିଲା ସେମିତି ବର୍ଷା ତାରୁଛି ଆଉ।
ଦେଖିପାରୁଥିବେ କେତେ ତାରି ବର୍ଷା ହଉଅଛି।
ଟାଙ୍କିଟା ଜୁମ୍ କର ଘରଟା ପୁରା ବୁଲେଇନା ରାସ୍ତାଘାଟ ପୁରା ଛେକ ଛେକ ବୁଲା। ପାଣି ପୁରା ଗଦ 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 ପୁରା ନାଳ ଦେଖେ ବହୁଛି ଆମ ଘରେ ଆଉ। ପୁରା ଦେଖିବା ତ କେତେ ଜୋରରେ ବହୁଛି ଆମ ନାଳ ପୁରା ଫୁଲ। ବାପରେ ବାପ, କେତେ ଜୋରରେ ବର୍ଷା ହଉଛି ଦେଖିପାରୁଥିବେ ଆପଣମାନେ। ୟାକୁ ଦେଖିକି ଅନୁମାନ କରିପାରୁଥିବେ କେତେ ଜୋରରେ ବର୍ଷା ହଉଛି ଆଉ।
One eternity later.
ବାପା ଏବେ ଯାଇଛନ୍ତି ଭେଣ୍ଡି କିଆରି, ଭେଣ୍ଡି କିଆରିରୁ ଭେଣ୍ଡି ତୋଳୁଛନ୍ତି ବାପା ଆଉ। ବାପା, ଭେଣ୍ଡି ହେଇଛି? ଭେଣ୍ଡି କମ ହେଇଛି ଆଉ ଦେଖୁଛନ୍ତି ଆଉ ହେଇଥିଲେ ଆଣିବେ ଆଉ।
A few moments later.
ବାପା ଏବେ ଅମୃତଭଣ୍ଡାକୁ ରୋଇବେ, ସେଥିପାଇଁ କଷୁଛନ୍ତି ଏଠି।
ଏଟା ହବନି, ଏଟା କେନା ଅଛି, ମୁଁ ହାଣି କରି ଚାରି 4 ଦିନ କେନା କେନା ହାଣ।
ଦେଖିପାରୁଥିବେ ଇଏ ଗଛଟା ଏଇଟା ଲାଗିଗଲା ପୁରା ପ୍ରିପାରେସନ ରେଡି।
ହେରା କଉଡ଼େ ତ
ଆଉ ଗୋଟେ ଏଇନା ଗଛଟା ଏଇଠି ଉପୁଡ଼ା ହଉଛି, ଏଇ ଗଛଟାକୁ ରୁଆ ହବ ହିଆଡ଼େ ଆଉ। ଆଉ ଗୋଟେ ଗଛ ଆମର ଏଇଠି ରୁଆ ହଉଛି, ଦେଖିପାରୁଥିବେ ବାପା ରୋଉଛନ୍ତି ଆଉ। ଆହୁରି ଗୋଟେ ଗଛ ଆସିଗଲା, ସେଇ ଗଛଟା ବି ରୁଆ ହବ ଆଉ। ଦେଖିପାରୁଥିବେ ଆଉ ଗୋଟେ ଗଛ ଏଠି ରୋପଣ ଚାଲିଛି, ବାପା ରୋଉଛନ୍ତି ଆଉ।
ଗଭୀରେଇକିରି ପୋତି ଦେଲେ ଭଲ, ହେରା ହେଡ଼େ ପୁରେଇକିରି ପୋତିଲେ ହବ। ହେଡ଼ା ହେଇ।
ଲାଗିଗଲା ଏଠେ ଗୋଟେ ଗଛ, ଆଉ ଏଠେ ଗୋଟେ ଗଛ, ଆଉ ଏଇଠି ଗୋଟେ ଗଛ, ତିନିଟା ଗଛ ଲଗେଇ ଦିଆଗଲା ଆଜି ଆଉ।
A few moments later.
ଗଛରେ ପାଣି ଦଉଛନ୍ତି, ଗଛଟା ରୋଇ ଦେଇଥିଲେ ନା, ସେଇ ଗଛଟା ପାଣି ଦିଆହଉଛି ଆଉ। ସେଇ ଗଛରେ ବି ପାଣି ଦିଆଗଲା ଆଉ। ଅଳ୍ପ ଅଳ୍ପ ପାଣି ଦିଆହେଇଛି, କାରଣ ବର୍ଷାଟା ହେଇଥିଲା ନା, ସେତିକି ପାଣି ଦେଇଛନ୍ତି ବାପା ଆଉ। ସେଇ ଗଛଟାକୁ ବାନ୍ଧି ଦଉଛି, ଗଛଟା ବଢ଼ି ଯାଇଛି, ବଙ୍କି ଯାଉଛି, ବର୍ଷା ପାଣି ପଡ଼ିଯାଇଛି, ତାପରେ ପତରଟା ହାକ ହେଇଯାଇଛି ବୋଲି ସେଇଥିପାଇଁ ବଙ୍କିଗଲା, ସେଇଥିପାଇଁ ବାନ୍ଧିଦେଲା ଆଉ। ଦେଖିପାରୁଥିବେ ଆମର ଏଇଟା ଗୋଟେ ଛୋଟ ଭେସୁଆଁ ଗଛଟେ ରୁଆ ହେଇଛି ଆଉ।
କାଢେ କାଢେ କାଢେ।
ଏ ପୁରା ନଈ ବଢ଼ି ଯାଇଛି ଆମର, କେତେ ଜୋରରେ ପାଣି ଆଉଛି, ପୁରା ବଢ଼ି ଯାଉଛି ନାଇଁ, ବଢ଼ିଆ ଆଉଛି, ହେପଟୁ ପୁରା ମାଟି ଧସକେଇ ସାରିଲାନ ସେଇଠି
ପାଣି ଆଉଛି ବଢି ବଢିଆ ହଉଛି।
ଆମର ଟିକେ ଏଇଠିକି ଦେଖେଇ ଦିଅ।
ଦେଖିପାରୁଥିବେ। ଆଉ ଏଇଠି ପାଣି ଦେଖିପାରୁଥିବେ ଗଦ ଗଦ ଆଉଛି ଆଉ। ଦେଖିପାରୁଥିବେ କେଡ଼େ ତାର ପାଣି ଯାଉଛି, ଗଦ ଗଦ ପୁରା ପାଣି, ବର୍ଷା ହଉଛି ଏଠି ତାର ଯାଉଛି ପାଣି ଦେଖିପାରୁଥିବେ।
ଆମେ ସାଇ ପଡ଼ିଶା।
ଏଇଆଡ଼େ ପାଣି ପୁରା। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଣି ଯାଉଛି।
ଜୁମ୍ କଲେ ଭଲ ଲାଗିବନି।
ଆଉ କେତେ ସୁନ୍ଦର ଭାବରେ ଗୋଟେ ପ୍ରଜାପତି ବଇଛି। ପ୍ରଜାପତିଟି କେତେ ସୁନ୍ଦର ଲାଗୁଛି। ଖରା ଆଇଲା, ଦେଖିବା ପାଇଁ କେତେ ସୁନ୍ଦର ହେଲା। ୱାଓ, ଏପଟିକି ପୁରା ମୁହଁ କରିଦେଲା, କହିଲା ମୋର ଭିଡ଼ିଓ ବନା ଆଉ ମୋତେ ଭାଇରାଲ କରିଦିଅ। ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଆପଣମାନେ। ଦେଖିପାରୁଥିବେ ଫୁଲରେ ସେ ମହୁ ଶୋଷୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଳେଇଲା, ଏଇ ଫୁଲରୁ ଗଲା, ଏଇ ଫୁଲରୁ ସେ ପଳେଇ ଗଲା। ଦେଖିପାରୁଥିବେ ଖରାଟା ଏଇନେ ପୁରା ହେଇଆଡ଼ୁ ବର୍ଷା ଉଠେଇଛି କେତେ ତାରେ। ଦେଖିପାରୁଥିବେ ଏପଟୁ ଖରାଟା ପୁରା ଆଇଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏଇ ଦୃଶ୍ୟଟି। ଆପଣମାନେ ଆକାଶର ଦୃଶ୍ୟଟି ଦେଖନ୍ତୁ ଆଉ ମଜା ନିଅନ୍ତୁ। ଏଇପଟୁ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଉଠିଲା ନା, ପୁରା କଳା ହେଇଯାଇଛି ଆକାଶଟା। ଆଉ ଏପଟେ ଆମର ଏପଟେ ପୁରା ବହୁତ ଜୋରେ ଖରା ହେଉଛି।
ଏପଟେ ଆମର ଆମ୍ବ ବଗିଚା।
ଦେଖିପାରୁଥିବେ ଆଉ ଆମ୍ବ।